ପରୀକ୍ଷା ପଦ୍ଧତି ଉପରେ ବହୁତ ପିଲାଙ୍କର ବହୁତ ଡାଉଟ୍ ଥିଲା, ତାକୁ କ୍ଲିୟର କରୁଛି। ଗୋଟିଏ ପିଲା ପଚାରିଛନ୍ତି ଯେ ସାର୍, ଆମର ତ୍ରୈମାସିକ ଏକ୍ଜାମରେ ପରୀକ୍ଷା ଭଲ ହେଇନି, ତ ମୁଁ କ'ଣ ଖରାପ ମାର୍କ ପାଇବି ପରୀକ୍ଷାରେ? ତେଣୁ ମୁଁ ଡାଉଟ୍ କ୍ଲିୟର କରିଦେଉଛି। ପଦ୍ଧତି ଯେଉଁ ଦୁଇଟି ପଦ୍ଧତି ପିଲାମାନେ ଅଛି, ଦେଖ, ଦୁଇଟି ପଦ୍ଧତି, ଦୁଇଟି ପଦ୍ଧତିରୁ ଗୋଟିଏ ପଦ୍ଧତି ହେଉଛି 20% ଆଉ 80%। ମାନେ ତ୍ରୈମାସିକ ଏକ୍ଜାମର ବେଷ୍ଟ ଦୁଇଟିରୁ ତମର 20%ର ମାର୍କିଂ ହେବ ଆଉ 80% ଯେଉଁ ତମର ଆନୁଆଲ ଏକ୍ଜାମରୁ ଆସିବ, ନାଇଁ କି? ତେଣୁ ମନ ଦେଇକି ଶୁଣ। ଆଉ ଗୋଟେ ପଦ୍ଧତି ଅଛି କେବଳ ଆନୁଆଲ ଏକ୍ଜାମରୁ ମାର୍କିଂ। ଓକେ, ଦୁଇଟି ପଦ୍ଧତିରୁ ଯେଉଁଥିରେ ତମର ବେଷ୍ଟ ମାର୍କ ଥିବ, ତାହେଲେ ତମର ସେଇଟା ମାର୍କ ସିଟ୍ରେ ତମର ଶୋ କରିବ। ଓକେ, ମାର୍କ ସିଟ୍ରେ ତମେ ପାଇବ ସେଇ ମାର୍କଟା। ଦେଖ, କଥା ହେଉଛି କ'ଣ କି, ସପୋଜ ତମେ ଭଲ ମାର୍କ ରଖିନ ତ୍ରୈମାସିକ ଏକ୍ଜାମରେ, କିଛି ଚିନ୍ତା ନାହିଁ, ନାଇଁ କି? କିଛି ଚିନ୍ତା ନାହିଁ। ତାହେଲେ ତୁମେ ଆନୁଆଲ ପରୀକ୍ଷାକୁ ଭଲ ଭାବରେ ଦେଲ। ଆନୁଆଲ ପରୀକ୍ଷାକୁ ଯଦି ଭଲ ଭାବରେ ଦେଲ, ତମର ଭଲ ହେଲା ଆନୁଆଲ ପରୀକ୍ଷାରେ, ତାହେଲେ କ'ଣ ହବ? ତମର ଆନୁଆଲ ପରୀକ୍ଷାରେ ସପୋଜ ତମର 80% ରହିଲା। ଆନୁଆଲ ପରୀକ୍ଷାରେ ସବୁ ମିଶେଇକିରି ତମର 80% ରହିଲା, ସବୁ ସବଜେକ୍ଟ ଗୁଡ଼ିକ ମିଶେଇକିରି 80% ରହିଲା। ଓକେ, କିନ୍ତୁ ତମର ତ୍ରୈମାସିକ ଏକ୍ଜାମରେ ତମେ ସପୋଜ ଭଲ କରିନ କି ଦେଇନ କି ଯାହା କିଛି କରିଛ, ସପୋଜ କମ୍ ମାର୍କ ଅଛି, କମ୍ କମ୍ ମାର୍କ ଅଛି, 10 ମାର୍କ ଅଛି। ଓକେ, ତେଣୁ 10% ମାର୍କ ଆସୁଛି, ଭଲ ହେଇନାହିଁ। ତେଣୁ କିଛି ଦରକାର ନାହିଁ, ମାନେ ସେଇଟା ଯେଉଁଟା ତୁମର ମାର୍କ ଅଛି କିମ୍ବା କମ୍ ମାର୍କ ଅଛି କିମ୍ବା ତୁମେ ପରୀକ୍ଷା ଦେଇନ, ସେଇଟା ଦରକାର ନାହିଁ। ତେଣୁ ତ୍ରୈମାସିକ ଏକ୍ଜାମର ମାର୍କସଟା ତୁମର ମିଶିବ ନାହିଁ। ଓକେ, ସେଇ ଯେଉଁ ପଦ୍ଧତିଟା କ'ଣ ବାଦ ପଡ଼ିଗଲା। ତେଣୁ କେବଳ ଗୋଟିଏ ପଦ୍ଧତି ଯେଉଁଟା, ସେଇଟା ପଦ୍ଧତି କ'ଣ ନା ଆନୁଆଲ ଏକ୍ଜାମ। ତେଣୁ ଆନୁଆଲ ଏକ୍ଜାମରେ ତୁମେ ଯଦି ଭଲ ମାର୍କ ରଖିଛ, କେବଳ ଆନୁଆଲ ଏକ୍ଜାମର ମାର୍କସଟା ମିଶିବ। ଆନୁଆଲ ଏକ୍ଜାମର ମାର୍କଟା ମିଶିବ ମାନେ ଆନୁଆଲ ଏକ୍ଜାମରେ ଯେତିକି ମାର୍କ ପାଇବ, ସେତିକି ମାର୍କ ତୁମର ମାର୍କ ସିଟ୍ରେ ଶୋ ହେବ। ତାହେଲେ ତ୍ରୈମାସିକ ଏକ୍ଜାମ ତାହେଲେ ଏଇଠି ବାଦ ପଡ଼ିଗଲା। ତେଣୁ ତ୍ରୈମାସିକ ଏକ୍ଜାମରେ ଯେଉଁ ପିଲା ଭଲ କରିଛନ୍ତି, ଯେଉଁମାନେ ତ୍ରୈମାସିକ ଏକ୍ଜାମରେ ଭଲ କରିଛନ୍ତି, ତାଙ୍କର ଏଇ ଯେଉଁ ଆନୁଆଲ ଏକ୍ଜାମରେ ଯଦି 80% ମିଶିଯାଏ, ତାହେଲେ ତାଙ୍କର ବହୁତ ବଢ଼ିଆ ମାର୍କ ହେଇଗଲା। କାହିଁକିନା ସପୋଜ ମାନେ ଆନୁଆଲ ପରୀକ୍ଷାରେ ସେମାନେ ଭଲ ମାର୍କ ରଖିଛନ୍ତି ଆଉ ତ୍ରୈମାସିକ ଏକ୍ଜାମରେ ଭଲ ମାର୍କ ରଖିଛନ୍ତି, ସେଇ ଦୁଇଟି ଯଦି ମିଶିଗଲା ପ୍ରଥମ ପଦ୍ଧତି ଅନୁସାରେ, ତାହେଲେ ସେମାନେ ଭଲ ମାର୍କ ସେଇଥିରେ ପାଇଲେ ପ୍ରଥମ ପଦ୍ଧତି ଅନୁସାରେ 20% ଆଉ 80% କରିକି। ଓକେ, ତେଣୁ ସେମାନେ ସେଇଟା ତାଙ୍କର ମାର୍କସିଟ୍ରେ ଶୋ କରିବ। କିନ୍ତୁ ଯଦି ତମେ ଭଲ କରିନ, ଯଦି ତମେ ତ୍ରୈମାସିକରେ ଭଲ କରିନ, ତାହେଲେ ତମର କେବଳ ଆନୁଆଲକୁ ନେଇକରି ତମେ ଭଲ ମାର୍କ ପାଇପାରିବ, ନାଇଁ କି? କେତେ ସୁନ୍ଦର କଥା। ତେଣୁ ତୁମେ ବୁଝିବା ଦରକାର, ଏଇ ଜିନିଷଟାକୁ ବୁଝିବା ଦରକାର। ଦୁଇଟି ପଦ୍ଧତି ଯୋଉଟା ଅଛି ବୁଝିବା ଦରକାର। ତ୍ରୈମାସିକ ଏକ୍ଜାମରେ ତମେ ଯଦି 5 ମାର୍କ ରଖିଛ, 7 ମାର୍କ ରଖିଛ, 8 ମାର୍କ ରଖିଛ, ତମ ଡର ଦରକାର ନାହିଁ। ଓକେ, କିଛି ଦରକାର ନାହିଁ ଏଠି। ତାପରେ ଗୋଟେ କଥା ହେଉଛି କ'ଣ କି, ଆନୁଆଲ ଏକ୍ଜାମ ଯଦି ତମେ ଭଲ କଲ, ଆନୁଆଲ ଏକ୍ଜାମ ଯଦି ତମେ ଭଲ କଲ, ଆନୁଆଲ ଏକ୍ଜାମ ବେସିସ୍ରେ ତମର ମାର୍କ ତମର ମାର୍କସିଟ୍ରେ ଆସିବ। ଯେତିକି ମାର୍କ ରଖିବ, ସେତିକି ତମର ଶୋ କରିବ। ଓକେ, ସେତିକି ଶୋ କରିବ, ସେତିକି ପରସେଣ୍ଟ ଶୋ କରିବ। କାହିଁକିନା 100ରୁ 100 ତମେ ଆନୁଆଲ ପରୀକ୍ଷା ଦେଲ। ଆଉ ତ୍ରୈମାସିକ ଏକ୍ଜାମର କୌଣସି ମାର୍କ ମିଶିବନି କି ମାର୍କ ଶୋ କରିବନି। ଓକେ, ତେଣୁ ତମର ଆନୁଆଲ ଏକ୍ଜାମ ମାର୍କ ଶୋ କରିବ। ତେଣୁ ଯେଉଁମାନେ ବି ତ୍ରୈମାସିକ ଏକ୍ଜାମରେ ଖରାପ କରିଛନ୍ତି, ସେମାନେ କିଛି ଚିନ୍ତା କରନ୍ତୁନି। ସେମାନଙ୍କର ଆନୁଆଲ ଏକ୍ଜାମ ଦେଇକରି ସେମାନେ ମାର୍କ ପାଇବେ। ଆନୁଆଲ ଏକ୍ଜାମରେ ଯେତିକି ମାର୍କ ଆସିବ, ସେଇ ଅନୁସାରେ ସେଇଟା ହିଁ ମାର୍କ ତମର ଫାଇନାଲ ହେବ। ଠିକ୍ ଅଛି, ମୁଁ ଭାବୁଛି ବୁଝି ଯାଇଥିବ। ତେଣୁ ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି ଏବଂ ସମସ୍ତେ ଖୁସି ହେଇକି ପାଠ ପଢ଼ିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.